ବାଣ ଭିଡ଼ୁଥିବା ବେଳେ ଅଘଟଣ। ବାଣ ତିଆରି କଲାବେଳେ ହୋଇଗଲା ବ୍ଲାଷ୍ଟ, ଚାଲିଗଲା ଦୁଇ ନିରୀହ ଜୀବନ। ଦୁଇ ପଇସାର ବାଣ ପଡ଼ିଲା ମହଙ୍ଗା। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଗୋପାଳପୁର ଗାଁରେ ବାଣ ଭିଡ଼ୁଥିବା ବେଳେ ନିଆଁ ଲାଗି ଦୁଇ ମୃତ ଓ ଦୁଇ ଗୁରୁତର। ବାଣ ବିସ୍ଫୋରଣରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତରମାନଙ୍କୁ ପ୍ରଥମେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକମାନେ ହେଲେ ଇଚ୍ଛାପୁର ଗାଁର ଦିଲ୍ଲୀପ ମହାନ୍ତି ଓ ଗୋପାଳପୁର ଗାଁର ବୁଲୁ ଦାସ। ଆହତ ହୋଇଥିବା ବ୍ୟକ୍ତିମାନେ ହେଲେ ବାଣ ବ୍ୟବସାୟୀ ସୁଶାନ୍ତ ପୃଷ୍ଟି ଓ ଦୀନବନ୍ଧୁ ଦାସ। ସୁଶାନ୍ତଙ୍କ ଶରୀରରେ 90% ପୋଡ଼ି ହୋଇଯାଇଥିବା ବେଳେ ଦୀନବନ୍ଧୁଙ୍କ ଶରୀରରେ 40% ପୋଡ଼ି ହୋଇଯାଇଛି। ଉଭୟ ଗୁରୁତରଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୋପାଳପୁର ସୁଶାନ୍ତ ପୃଷ୍ଟିଙ୍କ ବାଣ ଗୋଦାମରେ ବାଣ ଭିଡ଼ୁଥିବା ସମୟରେ ଘଟିଥିଲା ଏଭଳି ଏକ ଭୟାନକ ଘଟଣା।
ସୁଶାନ୍ତ ପୃଷ୍ଟିଙ୍କ ବାଣ ଗୋଦାମରେ ବାଣ ଭିଡ଼ୁଥିଲେ, ବାଣଟା ବର୍ଷ୍ଟ କଲା। ବର୍ଷ୍ଟ କଲା ଫଳରେ ଦୁଇ ଜଣ ସ୍ପଟ୍ ଡେଡ୍ ହେଇଯାନ୍ତି ଏବଂ ଦୁଇ ଜଣ ସୁଶାନ୍ତ ପୃଷ୍ଟି ସିଭିୟର ଇଞ୍ଜୁର୍ଡ ହେଇ କଟକ ମେଡ଼ିକାଲ ସ୍ଥାନାନ୍ତରିତ ହେଇଯାନ୍ତି ଏବଂ ଏବେ ପ୍ରତାପ ଦାସ ବି ମଧ୍ୟ ଇଞ୍ଜୁର୍ଡ ହେଇକି କଟକ ମେଡ଼ିକାଲ ସ୍ଥାନାନ୍ତରିତ ହେଲେ। ମାନେ ବାଣ ତ ଭିଡ଼ା ହେଉଥିଲା, ଗୋଦାମରେ ବହୁତ ବାଣ ଥିଲା, ଖରାପ ସକାଶେ ବର୍ଷ୍ଟ ହେଲା।
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଡୁମାଲି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।